ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର କାହାଣୀ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଦର୍ଶକ ବନ୍ଧୁ, ଆମର କାହାଣୀ ଗୁଡ଼ିକ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଦିଅନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡିଓ ଗୁଡ଼ିକ ବନେଇବାରେ ବହୁତ ସମୟ, ବହୁତ ପରିଶ୍ରମ ଲାଗୁଛି। ତେଣୁ ଯେଉଁ ବନ୍ଧୁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ତାଙ୍କର ଦୁଃଖ କଷ୍ଟ ଦୂର ହେଉ ପ୍ରଭୁ। ଆସନ୍ତୁ କାହାଣୀ ଆରମ୍ଭ କରିବା।
ଶାରୀ ଆଉ ଶୁଆ ଉପରେ ରାଗିପାରିଲା ନାହିଁ। ମନ ମଧ୍ୟରେ କ୍ରୋଧ ଓ ରାଗକୁ ରଖି କହିଲା,
ତମେ ଭାବ ନାହିଁ ଯେ ଏପରି କଥାଟାଏ କହିଦେଲେ ମୁଁ ତୁମ କଥାରେ ଫସିଯିବି। ଏବେ ଶୁଣ, ମୁଁ ମଧ୍ୟ ତୁମ ପୁରୁଷ ଜାତିଙ୍କ ଲାଗି କେତେ ଗୋଟିଏ କଥା କହୁଛି। ଗୋଟିଏ ହାତରେ ତାଳି ବାଜେନା, ତାଳି ବାଜିବାକୁ ହେଲେ ଦୁଇଟି ହାତର ଦରକାର ହୋଇଥା। ଏବେ ତୁ ମନ ଧ୍ୟାନ ଦେଇ ଶୁଣ, ମୁଁ ତୋତେ ସେମିତି କେତୋଟି କଥା କହୁଛି। ଚାରି ସୁନ୍ଦରୀ ଓ ମେଣ୍ଢା କଥା। ଭାରତ ଦେଶର ଅବନ୍ତୀ ନଗ୍ର ନାମରେ ଗୋଟିଏ ଦେଶ ଥା। ସେ ଦେଶର ରାଜା କନକ ବର୍ଦ୍ଧନ ନାମରେ ରାଜତ୍ୱ କରୁଥାନ୍ତି। ରାଜାଙ୍କର ପୁଣି ଚାରି ପୁଅ। ସେ ଚାରି ପୁଅ ଯାକ ଯେମିତି ସୁନ୍ଦର ସେମିତି ବିଦ୍ୟାବନ୍ତ। ସେହିପରି ଧନୁବିଦ୍ୟାରେ ଧନୁର୍ଦ୍ଧର ଆଉ ଅଶ୍ଚାଳନାରେ ସେମାନେ ଏତେ ପାରଙ୍ଗମ ଯେ ତାଙ୍କ ତୁଲ୍ୟ ରାଜକୁମାର ଅନ୍ୟ କୌଣସି ଦେଖିବାକୁ ମିଳିବ ନାହିଁ। ଦିନକର କଥା, ପାରିସ କରିବାକୁ ରାଜା ପୁଅମାନଙ୍କର ଇଚ୍ଛା ହେଲା। ତହୁଁ ସେ ରାଜା ଓ ରାଣୀଙ୍କଠାରୁ ବିଦାୟ ନେଇ ପାରିଦକୁ ବାହାରିଗଲେ। ରାଜ୍ୟ ଜନବସ୍ତି ଏହା ମଧ୍ୟରେ ସରିଯାଉଛି। ରାଜା ପୁଅମାନଙ୍କର ଅଶ୍ୱଗୁଡ଼ିକ ଏବେ ଅରଣ୍ୟ ରାସ୍ତାରେ ଚାଲିଲେ। ଅରଣ୍ୟ ମଧ୍ୟରେ କେଜାଣି 10 କୋଶ ଚାଲିଯିବା ପରେ ପଡ଼ିଲା ଖୁବ୍ ଘଞ୍ଚ ଅରଣ୍ୟ। ହେ ଶୁଆ, ସେ ଏପରି ଅରଣ୍ୟ ଯେ ସତେ ଯେପରି ବାଛି ବାଛି ଭଗବାନ ସେହି ଅରଣ୍ୟକୁ ସମସ୍ତ ପଶୁମାନଙ୍କ ଲାଗି ବାଛି ଦେଇଥିଲେ। ହାତୀଠାରୁ ଯେତେ କ୍ଷୁଦ୍ର ପଶୁ ସେହି ଅରଣ୍ୟରେ ଭରପୁର। କାରଣ ଏଭଳି ଭୟାତ୍ମକ ଅରଣ୍ୟରେ ପଶି ପଶୁ ଶିକାର କରିବାକୁ ସମସ୍ତଙ୍କ ମନରେ ଭୟ ଥା। ଯୋଗକୁ ଏ ଚାରି ରାଜାକୁ ଚାରି ଭାଇ ସବୁ ବିଦ୍ୟାରେ ପାରଙ୍ଗମ, ତେଣୁ ସେମାନଙ୍କର ଆଉ କାହାକୁ ଭୟ ନଥା। ଯାଉ ଯାଉ ସେମାନେ ଅରଣ୍ୟ ମଧ୍ୟରେ ବହୁତ ଦୂରକୁ ଚାଲିଗଲେ। କେତେ ବାଟ ଗଲା ପରେ ସେମାନଙ୍କ ଆଗ ଦେଇ ଏକ ସୁନ୍ଦର ମୃଗ କୁଦାମାରି ଚାଲିଗଲେ। ମୃଗଟିକୁ ଦେଖିବା ପରେ ରାଜା ପୁଅମାନେ କହିଲେ, ଯାହା ହେଉ ଆମ୍ଭମାନଙ୍କର ଆଜିର ଅନୁକୂଳତା ଖୁବ୍ ଶୁଭରେ ହୋଇଥିଲା। ଏଥର ଆମକୁ ଦେଖାଦେଇ ମୃଗଟି ଆଉ ଯିବ କୁଆଡ଼େ? ଏହାପରେ ଚାରି ଭାଇ ଚାରଦିଗରେ ଅଶ୍ବ ଛୁଟାଇ ଦେଲେ। ମୃଗଟି କିନ୍ତୁ ଖୁବ୍ ଚାଲାକ। ସେ ଠିକ୍ ଜାଣିପାରିଥିଲା ଯେ ଏଇମାନେ ଅରଣ୍ୟ ମଧ୍ୟକୁ ଶିକାର କରିବାକୁ ଆସିଛନ୍ତି। ମୁଁ ଯେତେବେଳେ ଏମାନଙ୍କର ହାବୁଡ଼ରେ ଆଗ ପଡ଼ିଛି, ଏମାନେ ମୋ ଉପରେ ନିଶ୍ଚୟ ନଜର ରଖି ଚାରିଦିଗରେ ଗଲେ। ହେ ଶୁଆ, ମୃଗଟିର ମନରେ ସେଥିଲାଗି ଭୟ ସଞ୍ଚାର ହେଲ। ତେଣୁ ସେ ନିଜର ଜୀବନ ରକ୍ଷା କରିବା ଲାଗି ସେମାନଙ୍କର ଅଶ୍ମ ଆଗରେ ଦୌଡ଼ିବାକୁ ଆରମ୍ଭ କରିଦେଲେ। ଏହିପରି ଭାବରେ ରାଜା ପୁଅ ଚାରି ଭାଇଙ୍କ କବଳରୁ ରକ୍ଷା ପାଇବା ଲାଗି ମୃଗ ବହୁ ପରିଶ୍ରମ କରି ଏପରି ଦୌଡ଼ିଲା ଯେ ଏମାନଙ୍କର ଅଶ୍ମୃଗକୁ ଆଉ ଧରିପାରିଲା ନାହିଁ। ମୃଗ ଏଣେ ତେଣେ ଦୌଡ଼ିବା ଦ୍ୱାରା ରାଜା ପୁଅମାନେ ବାଟବଣା ହୋଇ ଅରଣ୍ୟରେ ଦିଗହରା ହୋଇଗଲେ। ଚାରି ଭାଇଯାକ ହାଲିଆ ହୋଇଯାଇଥାନ୍ତି, ମୃଗକୁ ତ ଧରିପାରିଲେ ନାହିଁ। ଏହାପରେ ମନ ବିରସରେ ଆସି ଅରଣ୍ୟ ଶେଷରେ ଥିବା ଏକ ପତ୍ର ଗହଳି ବୃକ୍ଷ ତଳେ ବିଶ୍ରାମ ନେଲେ। ଅରଣ୍ୟ ମଧ୍ୟରେ ସୁଲୁସୁଲିଆ ପବନ, ତହିଁକି ବୃକ୍ଷର ଛାଇ, ସେମାନଙ୍କ ଆଖିରେ ନିଦ ଆସିଗଲା। ସେଥିଯୋଗୁଁ ସେମାନେ ନିଦରେ ଶୋଇପଡ଼ିଲେ। ସେଦିନ ଚାରି ଭାଇଙ୍କର ସେହି ଅରଣ୍ୟ ମଧ୍ୟରେ ହିଁ ରାତ୍ରି ପାହିଲ। ସକାଳ ହେଲା, ତଥାପି ତାଙ୍କର ନିଦ ଭାଙ୍ଗିଲା ନାହିଁ। ଯେତେବେଳେ ଟାଣ ଖରା ଯାଇ ସେମାନଙ୍କ ଉପରେ ପଡ଼ିଲ, ସେତେବେଳେ ଯାଇ ଚାରି ଭାଇଙ୍କ ନିଦ୍ରା ଭାଙ୍ଗିଲ। ନିଦ ଭାଙ୍ଗିବାରୁ ସେମାନେ ତରବର ହୋଇ ଉଠିଲେ। ରାତ୍ରି ସାରା ଓ ଦିନଟା ଉପାସରେ କଟାଇଥିବା କାରଣରୁ ସେମାନଙ୍କୁ ଖୁବ୍ ଭୋକ ହେଉଥା। ଶିକାର ତ କରିପାରିଲେ ନାହିଁ। ଭୋକ ହେବାରୁ ସେମାନେ ବିଚାର କଲେ, ଏବେ ଆମେ ରାଜଉଆସକୁ ଫେରିଯିବା। ହେ ଶୁଆ, ସେମାନଙ୍କର ସେଦିନ ଦୁର୍ଯୋଗ ଥିଲା। ଅଶ୍ବ କିମ୍ବା ରାଜାପୁଅମାନେ ନିଜ ରାଜ୍ୟକୁ ବାହୁଡ଼ିବା ରାସ୍ତା ଭୁଲି ଯାଇ ଅନ୍ୟ ଏକ ରାସ୍ତାରେ ଚାଲିଗଲେ। ଅଶ୍ମାନେ ଯେ କେତେ ଦୂର ଚାଲିଗଲେଣି, ତାହା ରାଜାପୁଅମାନଙ୍କୁ ଜଣାପଡ଼ିଲା ନାହିଁ। ସେମାନେ ଏଭଳି ଯାଉ ଯାଉ ଅନ୍ୟ ଏକ ରାଜ୍ୟରେ ପହଞ୍ଚିଗଲେ। ଭୋକ ତ ଭୋକ, ସେତେବେଳକୁ ଏତେ ଜୋରରେ ଶୋଷ ହେଉଥିଲା ଯେ ସେମାନେ କେଉଁଠାରେ ପାଣି ମୁନ୍ଦେ ପାଇବେ ସେହି ଲକ୍ଷ୍ୟରେ ଥାନ୍ତି। ଯୋଗକୁ ଗୋଟିଏ ଗାଁ ମୁଣ୍ଡରେ ଏକ କୂଅ ଦେଖିଲେ। ହେଲେ କଣ ହେବ, କୂଅ ମୂଳରେ ଗାଁଟା ସାରା ମାଇପେ ହାଣ୍ଡି କୁଣ୍ଢେଇ ଧରି ବସିଛନ୍ତି। ଜଣଙ୍କ ପରେ ଜଣେ ସେ କୂଅରୁ ପାଣି ନେଉଛନ୍ତି। ଚାରି ଭାଇଙ୍କୁ ତ ଖୁବ୍ ଶୋଷ ହେଉଥାଏ। ସେମାନେ ମଧ୍ୟ ପାଣି ପିଇବା ଲାଗି ସେହି କୂଅ ପାଖକୁ ଯାଇ ପିଇବାକୁ ପାଣି ମାଗନ୍ତେ, ସେଥିମଧ୍ୟରୁ ଜଣେ ସ୍ତ୍ରୀ ଲୋକ ମାଠିଆରେ ମାଠିଏ ପାଣି ଆଣି ସେମାନଙ୍କୁ ପିଇବାକୁ ଦେଲେ। ରାଜା ପୁଅମାନେ ପାଣି ପିଇ ସାରିବା ପରେ ପୁଣି ଅଶ୍ୱ ପୃଷ୍ଠରେ ବସି ଆଗକୁ ଚାଲିଲେ। ଯାଉ ଯାଉ ସେମାନେ ଗୋଟିଏ ନୂଆ ସହରରେ ପହଞ୍ଚିଗଲେ। ସେହ ସହରରେ ଅନେକ ଗୁଣିଆ ଥିଲେ। ଏହା କିନ୍ତୁ ରାଜା ପୁଅମାନଙ୍କୁ ଅଜଣା ଥିଲା। ରାଜା ପୁଅମାନେ ସହରଟିର ଶୋଭା ଦେଖି ଖୁବ୍ ଆନନ୍ଦ ହୋଇଯାଇ ସହର ବୁଲିଯିବାକୁ ଇଚ୍ଛା କରି ପଶୁମାନଙ୍କୁ ସହରର ଆରମ୍ଭରେ ବାନ୍ଧି ଦେଇ ସହର ମଧ୍ୟରେ ବୁଲିବା ନିମନ୍ତେ ବାହାରିଗଲେ। ରାଜାପୁଅ ଚାରିଜଣ ଏହି ଭାବରେ ସହର ପରିଭ୍ରମଣ କରୁଥାନ୍ତି। ସହର ମଝିରେ ଗୋଟିଏ ସୁନ୍ଦର ଭୋଜନାଳୟ ଦେଖିଲେ। ସେତେବେଳକୁ ତାଙ୍କୁ ବହୁତ ଭୋକ ହେଉଥିଲା। ସେଥିଲାଗି ସେମାନେ ସେହି ହୋଟେଲ ଭିତରେ ପଶିଗଲେ। ଭୋଜନାଳୟ ଭିତରେ ରାଜା ପୁଅମାନେ ପଶିଯିବା ପରେ ଯାହା ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଯାହା ଦେଖିଲେ, ସେଥିରୁ ସେ ଅନୁମାନ କରି ନେଇଥିଲେ, ଭୋଜନାଳୟଟି ଯାହାର, ସେ ନିଶ୍ଚୟ ଜଣେ ଖୁବ୍ ଧନୀ ଲୋକ। ପୁଣି ହୋଟେଲ ମଧ୍ୟରେ ଖୁବ୍ ସୁନ୍ଦରୀ ଚାରିଗୋଟି ଝିଅକୁ ଦେଖିଲେ। ସୁନ୍ଦର ପଣରେ ସମସ୍ତେ ସୁନ୍ଦରୀ, ସେମାନଙ୍କର ଖୁଣ ବାଛିବାର ନାହିଁ। ସେମାନେ ପୁଣି ସେହି ଭୋଜନାଳୟ ମଧ୍ୟରେ ଚାରି ଜଣଙ୍କର ଚାରି ଗୋଟି କୋଠରୀ ମଧ୍ୟ ଥା। ରାଜା ପୁଅମାନେ ଯେତେବେଳେ ଭୋଜନାଳୟ ମଧ୍ୟରେ ପ୍ରବେଶ କରିଲେ, ସେହି ସୁନ୍ଦରୀ ଝିଅମାନେ ରାଜା ପୁଅମାନଙ୍କୁ ଦେଖିଦେଲେ। ସେମାନେ ମନେ ମନେ ଭାବିଲେ, ଏହି ଚାରି ଯୁବକମାନେ କେବଳ ସାଧାରଣ ଘର ପିଲା ପରି ଜଣାଯାଉନାହାନ୍ତି, ଏମାନେ ନିଶ୍ଚୟ ଖୁବ୍ ଧନୀ ଘରର ପିଲା। ହେ ଶୁଆ, କାରଣ ଏତେ ସୁନ୍ଦର ପଣର ଯୁବକ ସେମାନେ ଆଗରୁ କେବେ କେଉଁଠାରେ ଦେଖିବାକୁ ପାଇନଥିଲେ। ରାଜା ପୁଅ ଚାରିଜଣ ଭୋଜନାଳୟ ମଧ୍ୟରେ ବସିଥାନ୍ତି। ଏହା ମଧ୍ୟରେ ସାନ ଭଉଣୀ ଜଣଙ୍କ ଚାରି ଭାଇଙ୍କର ସୁନ୍ଦର ଚେହେରା ଦେଖି ଆସକ୍ତ ହୋଇପଡ଼ିଲ। ଆଉ ମଧ୍ୟ ଅନ୍ୟ ତିନି ଭଉଣୀଙ୍କୁ କହିଲା, ଏମାନେ ସାଧାରଣ ଘରର ପୁଅ, ଏମାନେ ନିଶ୍ଚୟ କୌଣସି ରାଜାଙ୍କର ପୁଅ, ପଥ ଭୁଲି ଏ ସହରକୁ ପଳାଇ ଆସିଛନ୍ତି। ସାନ ଭଉଣୀର କଥା ଶୁଣି ସମସ୍ତଙ୍କର ମଧ୍ୟ ସେହିପରି ମନେ ହେଲା। ସେମାନେ ତ ଗୁଣୀ, ଯନ୍ତ୍ର ମନ୍ତ୍ର ତନ୍ତ୍ର ବିଦ୍ୟାରେ ପାରଙ୍ଗମ। ତେଣୁ ବଡ଼ ତିନି ରାଜା ପୁଅଙ୍କୁ ତିନି ବଡ଼ ଭଉଣୀ ନିଜ କୋଠରୀକୁ ମେଣ୍ଢା କରି ନେଇଗଲେ। ସେମାନେ ତିନି ରାଜା ପୁଅକୁ ଦିନବେଳା କୋଠରୀ ମଧ୍ୟରେ ମେଣ୍ଢା କରି ରଖୁଥିଲେ, ପୁଣି ରାତି ହେଲେ ମଣିଷ କରିଦେଉଥିଲେ। ତାପରେ ଚାରି ଭାଇଙ୍କ ସହିତ କାମନା ବାସନାରେ ମାତି ଆନନ୍ଦ କରୁଥିଲେ। ସେହିପରି ସାନ ଭଉଣୀ ସାନ ରାଜା ପୁଅକୁ ନିଜର ଆୟତରେ ରଖିନେଲା। ତାଙ୍କୁ ନିଜର ସ୍ୱାମୀ ଭାବେ ଖୁବ୍ ସେବା ଯନ୍ତ୍ର କରୁଥା। ସାନ ଭଉଣୀର ଏପରି ବ୍ୟବହାର ଦେଖି ରାଜାଙ୍କର ସାନ ପୁଅ ମଧ୍ୟ ସେହି ଝିଅକୁ ଭଲ ପାଇ ବସିଲା। ସେ କିନ୍ତୁ ସାନ ପୁଅକୁ ମେଣ୍ଢା କରି ରଖିଲା ନାହିଁ। ସାଧାରଣତଃ ମନୁଷ୍ୟ ଭାବରେ ପାଖରେ ରଖି ଭଲ ପାଇଲ। ସେଥିଯୋଗୁ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ଏପରି ନିଗୂଢ଼ ହୋଇଗଲା ଯେ ଏବେ କେହି କାହାକୁ ଛାଡ଼ି ରହିପାରିଲେ ନାହିଁ। ଏହିଭଳି ଭାବରେ ଚାରି ଭାଇ ଚାରି ଭଉଣୀଙ୍କ ପାଖରେ ରହିଥାନ୍ତି।
ହେ ଶୁଆ, ଦିନେ ରାଜାଙ୍କର ସାନ ପୁଅର ପିତାମାତା ଓ ତାର ରାଜଉଆସ କଥା ମନେ ପଡ଼ିଲ। ସେ ସ୍ଥାନରେ ଆଉ ତାକୁ କିଛି ଭଲ ଲାଗିଲା ନାହିଁ। ସଦାସର୍ବଦା ମନମାରି ଯେଉଁଠି ବସିଲା, ସେଠାରେ ଆଖିରୁ ଲୁହ ଗଡ଼ିଲ। ଏକଥା ଦେଖି ସାନ ଭଉଣୀର ମନରେ ଖୁବ୍ ଦୁଃଖ ସନ୍ତାପ ଆସିଲ। ସେ ତହୁଁ ରାଜା ପୁଅର ମନରେ ଆନନ୍ଦ ଆଣିବା ଲାଗି ଗଳାରେ ଦୁଇ ବାହୁ ଛନ୍ଦି ଗଣ୍ଡଦେଶରେ ଚୁମ୍ବନଟିଏ ଦେଇ କହିଲା, ତମର ଏବେ କଣ ହୋଇଛି? ଏପରି ବିଷାଦ ମନରେ ଯେଉଁଠି ପାରୁଛ ସେଠାରେ ବସିଯାଉଛ କାହିଁକି? ସାନ ଭଉଣୀଠାରୁ ରାଜା ପୁଅ ଏପରି କଥା ଶୁଣି କହିଲା,
ପ୍ରିୟେ, ତୁମକୁ ସତ କହିବିନି ତ ଆଉ କାହା ପାଖରେ ସତ କହିବି? ଏବେ ମୋର ମାତା ପିତାଙ୍କ କଥା ଖୁବ୍ ମନେ ପଡୁଛି। ଚାରି ଭାଇ ଆମେ ସାଥୀ ହୋଇ ଆସିଥିଲୁ। ଆଜିଯାଏ କେହି ହେଲେ ଜଣେ ଘରକୁ ଫେରିଲୁ ନାହିଁ। ପିତାମାତା ବୃଦ୍ଧ ଅବସ୍ଥା ତାଙ୍କର। ଆମ ଲାଗି ସେମାନେ ଖୁବ୍ ବ୍ୟସ୍ତ ହେଉଥିବେ। ତାପରେ ସେହି ତିନି ଭାଇ ଯାକ ବିବାହିତ, ଘରେ ସେମାନଙ୍କର ସ୍ତ୍ରୀମାନେ କେତେ ଯେ କଣ ଭାବୁଥିବେ। ସ୍ୱାମୀମାନଙ୍କ ଚିନ୍ତାରେ ସେମାନେ ହତଶିରୀ ହୋଇଯିବେଣି। ତୁମକୁ ମୋର ଅନୁରୋଧ, ତୁମେ ଏହାର କିଛି ବ୍ୟବସ୍ଥା କର। ଯେମିତି ହେଉ ସେମାନଙ୍କୁ ଉଦ୍ଧାର କରି ରାଜ୍ୟକୁ ପଠାଅ।
ସାନ ରାଜା ପୁଅଠାରୁ ଏକଥା ଶୁଣି ସାନ ଝିଅ ବଡ଼ ଅଡୁଆରେ ପଡ଼ିଗଲ। ସେ କଣ କରିବ କିଛି ବି ଭାବିପାରିଲା ନାହିଁ। ଗୋଟେ ପଟେ ତିନି ଭାଇଙ୍କୁ ଉଦ୍ଧାର କରି ପଠାଇଦେଲି, ତିନି ଭଉଣୀଙ୍କ ମନରେ ଦୁଃଖ ହେବ। ଯଦି ତାହା କରି ନ ପାରିଲେ, ତାହା ହେଲେ ସ୍ୱାମୀଙ୍କ ମନକୁ ଦାରୁଣ ଦୁଃଖ ଆସିବ। ଏହାପରେ ସାନ ଭଉଣୀ ମୁଣ୍ଡରେ ଗୋଟିଏ କଥା, ତିନି ଭାଇଙ୍କୁ ଖସାଇଦେଲେ ଭଉଣୀମାନେ ଏବେ ଦୁଃଖରେ ଘାରି ହେବେ। ଯଦି ଖସାଇ ନ ଦେବ, ମୋର ଏହି ପ୍ରିୟ ପୁରୁଷ ମୋତେ ଭୁଲ ବୁଝିବ। ଏହିଭଳି ଚିନ୍ତା କରି କରି ଶେଷରେ ସାନ ଭଉଣୀ ଚିନ୍ତା କଲା, ଯେ କେବଳ ମୋର ପୁରୁଷ ପାଇଁ ଯାହା କରିବାର କଥା କରିଦେବ। ସାନ ଭଉଣୀ ଏହା ଭାବି ସାରି ଚାରିଗୋଟି ବଇଞ୍ଚ କୋଳି ଆଣି କହିଲା, ଏଥର ମୁଁ ତୁମର ମନରେ ଯେପରି ଦୁଃଖ ନ ହେବ ସେହି କଥା କରୁଛି। ନିଅ ଏହି ଚାରୋଟି ବଇଞ୍ଚ କୋଳି, ଏହା ଅମୃତ ପରି ମିଠା। ଚାରି ଭାଇ ଏହାକୁ କଳରେ ଚାପି ରଖିବ, ଦେଖିବ ତମକୁ ଆଉ ଏଠାକାର ଗୁଣି ଲାଗିବ ନାହିଁ। ଯିଏ ଯେତେ ଗୁଣି କଲେ ମଧ୍ୟ ତାହା କାର୍ଯ୍ୟ କରିବ ନାହିଁ। ଏହାପରେ ତୁମେ ଚାରି ଭାଇ ନିର୍ଭୟରେ ନିଜ ରାଜ୍ୟକୁ ଫେରିଯିବ। ହେ ଶୁଆ, ସାନ ଝିଅଠାରୁ କୋଳି ଚାରୋଟିକୁ ନେଲା ସାନଭା। ତାର ମନ ମଧ୍ୟରେ ଗୋଟିଏ କଥା, ନାରୀ, ନଦୀ, ନିଆଁ ଏ ସମସ୍ତଙ୍କୁ ଆଦୌ ବିଶ୍ୱାସ କରିବାର ନୁହଁ। ସାନ ଝିଅ ମୋତେ ଏତେ ଆପଣାର ମନେକରି ପୁଣି କିପରି ପାଖରୁ ଅଲଗା କରିବ କହୁଛ? ନା, ଏ କୋଳି ତିନୋଟିକୁ ଆଗ ତିନି ଭାଇଙ୍କୁ ଦେଇ ପରୀକ୍ଷା କରି। ଏହାପରେ ସାନ ଭାଇ କହିଲା,
ଆହେ ପ୍ରିୟେ, ମୋର ଏବେ ଚାରୋଟି କୋଳି କଣ ହେବ? ମୁଁ କିନ୍ତୁ ତୁମକୁ ଛାଡ଼ି କିପରି ରହିବି? ବରଂ ତିନି ଜଣଙ୍କ ଲାଗି ତମେ କୋଳି ଦି, ମୁଁ ସେମାନଙ୍କୁ ଦେଇଦେଲେ ସେମାନେ ଏଠାରୁ ମୁକ୍ତ ହୋଇ ରାଜ୍ୟକୁ ଫେରିଯିବେ। ଆଉ ମଧ୍ୟ ତୁମେ ଯଦି ମୋ ସାଥିରେ ଯିବା ଲାଗି କହୁଛ, ତାହାହେଲେ ମୋତେ ମଧ୍ୟ ଗୋଟିଏ କୋଳି ଦି।
ସାନ ଭଉଣୀ କହିଲା, ନା, ମୁଁ ବର୍ତ୍ତମାନ ତୁମ ସାଥିରେ ଯାଇପାରିବି ନାହିଁ।
ସାନ ଭାଇ କହିଲା, ତାହାହେଲେ ଠିକ ଅଛି, ତୁମେ ମୋତେ ତିନୋଟି କୋଳି ଦିଅ।
ହେଲେ ହେ ଶୁଆ, ଏକଥା ଭାବି କୋଳିଗୁଡ଼ିକ ଭାଇମାନଙ୍କ ପାଖକୁ ନେଇଗଲା। ହେଲେ କୋଳି ବା ଦେବ କିପରି? ଦିନରେ ସେମାନେ ତ ମେଣ୍ଢା ରୂପରେ ଅଛନ୍ତି, ରାତିରେ ପୁଣି ବଡ଼ ଭଉଣୀମାନଙ୍କ ପାଖରେ ଥିବେ। ଏକଥା ଭାବି ଭାବି ପୁଣି ଯାଇ ସାନ ଭଉଣୀକୁ କହିଲ,
ଏହାର ପୁଣି କି ଉପାୟ କରିବାକୁ?
ସେଇଠୁ ସାନ ଭଉଣୀ କହିଲା, ଯାହା କହୁଛ ତାହା ସତ୍ୟ କଥା। ଏମିତି ତ ଅନେକ ଦିନ ବିତିଗଲା, ଆଉ ମାତ୍ର କେତେ ଦିନ ଅମାବାସ୍ୟା। ଅମାବାସ୍ୟା ଦିନ ରାତିରେ ମୋର ଭଉଣୀମାନେ ମନ୍ତ୍ର ସିଦ୍ଧ କରିବା ନିମନ୍ତେ ଭୈରବୀ ମାତାଙ୍କ ମନ୍ଦିରକୁ ଯିବ। ସେହି ଦିନ ରାତ୍ରିରେ ମନେ ରଖି ତୁମେ ଭାଇମାନଙ୍କୁ ନେଇ କୋଳି ଦେଇଦେବ। ବାସ୍, ସେଦିନ ଭାଇମାନେ ନିର୍ଭୟରେ ଏଠାରୁ ପଳାଇଯିବ। ହେ ଶୁଆ, ଆସିଲା ଦୀପାବଳି ଅମାବାସ୍ୟା। ସନ୍ଧ୍ୟା ହେବାରୁ ତିନି ଭଉଣୀଯାକ ଭୈରବୀ ମନ୍ଦିରକୁ ବାହାରିଗଲେ। ସାନ ଭାଇ ଏହି ସୁବିଧା ଉଣ୍ଡି ସାନ ଭଉଣୀର କଥାନୁଯାୟୀ କୋଳି ତିନୋଟି ନେଇ ଭାଇମାନଙ୍କୁ କଳରେ ଜାକିବାକୁ କହିଲା, ଏହାପରେ ତୁମକୁ ଏହି ସାନ ଭଉଣୀମାନଙ୍କର ଗୁଣି କାଟିବ ନାହିଁ। ତାପରେ ତିନି ଭାଇଯାକ ପାଟିରେ କୋଳି ଜାକନ୍ତେ ସେମାନଙ୍କର ସଦ୍ବୁଦ୍ଧି ଫେରିଆସିଲ। ଏବେ ଆଉ ସେଠାରେ ମୁହୁର୍ଭେ ରହିବା ନିରାପଦ ନୁହଁ। ତେଣୁ ବିଳମ୍ବ ନକରି ସେ ସ୍ଥାନ ଛାଡ଼ି ପଳାଇଲ। ଏଣେ ତିନି ଭଉଣୀଯାକ ଭୈରବୀ ମାତାଙ୍କ ମନ୍ଦିରରୁ ମନ୍ତ୍ରସିଦ୍ଧ କରି ଫେରି ଆସିଲ। ଆସି ନିଜ ନିଜ କୋଠରୀରେ ଦେଖନ୍ତି ତ ସେମାନଙ୍କର ପ୍ରିୟ ପୁରୁଷମାନେ ନାହାନ୍ତି। ନିଜର ସମସ୍ତ ଜିନିଷ ପତ୍ର ଧରି ସେମାନେ ପଳାଇ ଯାଇଛନ୍ତି। ସେମାନେ ଆମକୁ ଠକି ଦେଇଛନ୍ତି, ଏଥର ସେମାନଙ୍କର ରକ୍ଷା ନାହିଁ। ଏହା ଭାବି ସେମାନେ ସେମାନଙ୍କର ବୀର ବେତାଳମାନଙ୍କୁ ରାସ୍ତାରୁ ସେ ତିନି ଭାଇଙ୍କୁ ବାନ୍ଧି ଆଣ ବୋଲି ଆଦେଶ ଦେଲ। ବୀରବେତାଳମାନେ ଆଦେଶ ପାଇବା ମାତ୍ରେ ପବନ ବେଗରେ ଧାଇଁ ଯାଇ ସେମାନଙ୍କ ପାଖରେ ପହଞ୍ଚିଗଲେ। ହେଲେ ସେମାନଙ୍କୁ ଧରି ଆଣିବାକୁ ଆଉ ସାହସ ପାଇଲେ ନାହିଁ। ତହୁଁ ସେମାନେ ନିରାଶ ହୋଇ ନୀରସ ବଦନରେ ତିନି ଭଉଣୀଙ୍କୁ କହିଲେ,
ତମେମାନେ ଏବେ ସେମାନଙ୍କ ଆଶା ଛାଡ଼ିଦି। ସେମାନେ ନିଜ କଳରେ କୋଳି ଜାକିଛନ୍ତି। ଆମର ସବୁ ବୁଦ୍ଧି ସେଥିଲାଗି କାର୍ଯ୍ୟ କଲା ନାହିଁ।
ହେ ଶୁଆ, ଆଉ କଣ କରିବ? ଏବେ ତ ସବୁ ତାଙ୍କ ହାତରୁ ଚାଲିଯାଇଛି। ତେଣୁ ମୁଣ୍ଡରେ ହାତ ଦେଇ ଭାବିଲେ ଯେ ଏସବୁ କାମ ସାନ ଭଉଣୀ କରିଛି। ଚାଲ ଦେଖିବା ସାନ ଭଉଣୀ ପାଖରେ ଯଦି ସାନ ଭାଇ ନଥିବ, ତାହାହେଲେ ଜାଣିବା ଯେ ସାନ ଭଉଣୀ ଦ୍ୱାରା ଏ କାର୍ଯ୍ୟ ହୋଇନାହିଁ। ତାହେଲେ ଭାବିବା ଯେ ଏ କାର୍ଯ୍ୟ କରିବା ଲୋକ ଗୋପରେ ବଢୁଛି। ଏହାପରେ ସାଥୀ ହୋଇ ତିନି ଭଉଣୀଯାକ ସାନ ଭଉଣୀ ପାଖରେ ଦେଖିଲେ ସେ ଦୁହେଁ ବସି ପାଲି ଖେଳୁଛନ୍ତି। ଅସ୍ଥି ତିନୋଟି ହଠାତ୍ ଜଳି ଉଠିବାରୁ ସାନ ଭଉଣୀ ଜାଣିପାରିଲା ଯେ ମୋର ବଡ଼ ଭଉଣୀମାନେ ମୋତେ ସନ୍ଦେହ କରି ମୋ ପାଖକୁ ଆସୁଛନ୍ତି। ସତକୁ ସତ ସାନ ଭଉଣୀ ଉପରେ ରାଗ ସୁଝାଇବା ଲାଗି ବଡ଼ ତିନି ଭଉଣୀମାନେ ସାନ ଭଉଣୀ ଉପରକୁ ବୀର ପେଷଣ କଲ। ହେ ଶୁଆ, ବୀର ଓ ବେତାଳଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲ। ଶେଷରେ ବଡ଼ ଭଉଣୀଙ୍କର ବୀର ବେତାଳ ହାରିଗଲ, ସାନ ଭଉଣୀର ବୀର ବେତାଳ ଜିତିଗଲ। ତାପରେ ତିନି ଭଉଣୀ ତିନୋଟି ସାପ ପେଷଣ କଲ। ସାପକୁ ଆଦେଶ ଦେଲେ ଯେ ତୁମେ ଯାଇ ସାନ ଭାଇର ପ୍ରାଣ ନେଇଯିବ। ସାପମାନେ ଆଦେଶ ନେଇ ସାନ ଭଉଣୀ ପାଖକୁ ଗଲାରୁ ସାନ ଭଉଣୀ ସଙ୍ଗେ ସଙ୍ଗେ ତା ପାଖରେ ଥିବା ତିନୋଟି ବିଷଧର ସାପଙ୍କୁ ପେଷଣ କଲ। ସାପ ସାପମାନଙ୍କ ନିକଟରେ ଲଢ଼େଇ ହେଲା। ଶେଷରେ ତିନି ଭଉଣୀଙ୍କର ସାପମାନେ ହାର ମାନି ସେଠାରୁ ଫେରି ଆସିଲେ। ଏହାପରେ ତିନି ଭଉଣୀମାନେ ରାଗରେ ନିଆଁ ହୋଇଯାଇ ସାନ ଭଉଣୀ ପାଖକୁ ଆସି ଅନେକ ଗାଳିଗୁଲଜ କଲ। ଏହା ଦେଖି ରାଜା ପୁଅ ଆଉ ସହ୍ୟ କରିପାରିଲା ନାହିଁ।
ଶେଷରେ ତିନି ଭଉଣୀଙ୍କୁ ଉପଯୁକ୍ତ ଶାସ୍ତି ଦେଇଦେଲ। ଏହା ମଧ୍ୟରେ 2-4 ଦିନ ବିତି ଯାଇଛି। ରାଜା ପୁଅ ଦେଖିଲା, କହିଲା,
ଚାଲ ଆମେ ଏଠାରୁ ପଳାଇ ଯିବା। ଆମେ ଏଠାରେ ଯେତେ ଦିନ ରହୁଥିବା, ଆମ ସହିତ ତାଙ୍କର କଳି ସେତିକି ସେତିକି ବଢି ଚାଲିଥିବ।
ହେ ଶୁଆ, ଶେଷକୁ ସାନ ଭଉଣୀ ସାନ ଭାଇ ସାଥିରେ ପଳାଇ ଯିବାକୁ ସ୍ଥିର କଲ। ଏହାପରେ ଦୁହେଁ ନିଜର ସମସ୍ତ ଜିନିଷ ପତ୍ର ଧରି ଦିନେ ରାତିରେ ସେଠାରୁ ପଳାଇଗଲ। ସେମାନେ 2 ଦିନ 2 ରାତି ରାସ୍ତାରେ ଚାଲିଲେ। ତାପରେ ଯାଇ ଗୋଟିଏ ବଡ଼ ସହରରେ ପହଞ୍ଚିଲ। ସେତେବେଳକୁ ରାତି ହୋଇ ଯାଇଥା। ସାନ ଭାଇ କହିଲା,
ଏତେ ରାତିରେ ଆଉ ଆମେ କୁଆଡ଼େ ଯିବା? ଆମେ ଆଜି ରାତିକ ବରଂ ସହରର କୌଣସି ଧର୍ମଶାଳାରେ ରହି ବିଶ୍ରାମ ନେବା। ରାତି ପାହିଲେ ଆମେ ଆମ ରାଜ୍ୟକୁ ପଳାଇ ଯିବା।
ହେ ଶୁଆ, ସେମାନେ ସେ ଦିନ ସହରର ଗୋଟିଏ ଧର୍ମଶାଳାରେ ବିଶ୍ରାମ ନେଲେ। ବହୁତ ପରିଶ୍ରମ ହୋଇଥାଏ। ସାନ ଭଉଣୀ ଚେତା ନଥିବା ପରି ନିଘୋଡ଼ ନିଦରେ ଶୋଇପଡ଼ିଛି। ସେତିକି ବେଳେ ସାନ ଭାଇ ଭାବିଲା,
ଏପରି ଗୁଣି ଗାରେଡ଼ି ଜାଣିଥିବା ଝିଅକୁ ନେଇ ନିଜର ସ୍ତ୍ରୀ କରି ରଖିବି ସିନା, ହେଲେ ତା ପ୍ରତି, ତାର ଗୁଣି ଗାରେଡ଼ି ପ୍ରତି ତ ଭୟ ରହିବ। ଆଜି ଭଲରେ ଭଲରେ ସମୟ ଅତିବାହିତ ହେବ, କାଲି ଯେତେବେଳେ କୌଣସି ଅସୁବିଧା ହେବ, ସେ ଦିନେ ନିଶ୍ଚୟ ଏ ଗୁଣି ଗାରେଡ଼ି ପେଶି ହତ୍ୟା କରିବାକୁ ଭୁଲିବ ନାହିଁ। ତେଣୁ ୟାକୁ ଏହିଠାରେ ଶେଷ କରିଦେଲେ ମଣିଷର ଗୋଟାଏ କଣ୍ଟା ଯିବ।
ସାନ ଭାଇ ସିନା ଏକଥା ସେହି ମୁହୂର୍ତ୍ତରେ ଭାବିଲା, ହେଲେ ଭାବିଲା ଯେ,
ଝିଅଟାର କି ଦୋଷ? ସେ ତ ମୋର ତିନି ଭାଇଙ୍କ ଏତେ ବଡ଼ ବିପଦ ମୁହୂର୍ତ୍ତକୁ ସେ ବିପଦରୁ ମୁକୁଳାଇ ଦେଲା। ଏପରି ଅବସ୍ଥାରେ ମୁଁ କିପରି ତାକୁ ହତ୍ୟା କରିବି? ଏଥିଲାଗି ସ୍ତ୍ରୀ ହତ୍ୟା ଦୋଷ ମୋତେ ଲାଗିବ। ନା, ତାହା କରିବା ଉଚିତ ନୁହେଁ। ବରଂ ତାର ଜୀବନ ରହୁ, ମୁଁ ଏଠାରୁ ପଳାଇ ଯିବାଟା ଉଚିତ ହେବ।
ହେ ଶୁଆ, ଏହାପରେ ସାନ ଭାଇ ସେୟା କଲା। ସାନ ଭଉଣୀ ନିଦ୍ରାରେ ଶୋଇଥିବା ଅବସ୍ଥାରେ ସେ ସହର ଛାଡ଼ି ପଳାଇଗଲା। ରାତି ପାହି ସକାଳ ହେବାରୁ ଦେଖିଲା, ସାନ ଭାଇ ଆଉ ତା ପାଖରେ ନାହିଁ। ସେ ତାକୁ ଠକାଇ ଦେଇ ପଳାଇ ଯାଇଛି। ସେ ତାର ପ୍ରତିଶୋଧ ନେବାକୁ ଚାହିଁଥିଲେ କଣ କେତେ କରିପାରିଥାନ୍ତା, ହେଲେ ମନରେ ତାର ଭୟ, ଭକ୍ତି, ଆଦର ତା ପ୍ରତି ଥିଲା। ସେ ଭାବିଲା, ସ୍ୱାମୀ ସିନା ମୋ ପ୍ରତି ଭୁଲ କରି ଅଧା ରାସ୍ତାରେ ଛାଡ଼ି ଚାଲିଗଲେ, ଏଣିକି ମୋର ଦୁଃଖ ପଡ଼ିଲା, ସେ ଦୁଃଖକୁ ତ ମୁଁ ଫେରାଇ ପାରିବି ନାହିଁ। ମୋତେ ହିଁ ଭୋଗିବାକୁ ହେଲେ ତାଙ୍କୁ ଲାଗି ବିପଦ ଘଟାଇଲେ ସେଥିରେ ତ ମୋର କୌଣସି ଲାଭ ହେବ ନାହିଁ। ସେ ଗଲେ ଗଲେ, ଠାକୁରାଣୀଙ୍କ କୃପାରୁ ସେ ଯେଉଁଠି ଥାଆନ୍ତୁ ସେଠାରେ ସେ ସୁଖରେ ଥାଆନ୍ତୁ। ଏହା ଭାବି ସାନ ଝିଅ ଆଖିରୁ ଲୁହ ପୋଛି ନିଜେ ସନ୍ନ୍ୟାସିନୀ ବେଶ ଧାରଣ କରି ଜଙ୍ଗଲ ଆଡ଼କୁ ପଳାଇଗଲା। ଶାରୀ କହିଲା, ଦେଖିଲୁ ତ ଶୁଆ, ଝିଅଟା ସେହି ସାନ ରାଜା ପୁଅ ପାଇଁ କେତେ କଣ ନ କଲା। ଚାହିଁଥିଲେ ସାନ ଭଉଣୀ ଗୁଣି ଗାରେଡ଼ି ବଳରେ ରାଜା ପୁଅର ଜୀବନ ନେଇ ଯାଇ ପାରିଥାନ୍ତା, ସେ ତାହା କଲା ନାହିଁ। କାରଣ ରାଜା ପୁଅକୁ ସେ ନିଜ ଜୀବନରୁ ଅଧିକ କରିଥିଲା, ନିଜର ସ୍ୱାମୀ ଭାବରେ ମାନିଥିଲା। ସେ ତାର ସ୍ୱାମୀ, ତାଙ୍କୁ ମାରିଦେଲେ ତାର କଣ ବା ଭଲ ହୋଇଥାନ୍ତା? ବରଂ ତା ଲାଗି କାନ୍ଦି କାନ୍ଦି ସନ୍ନ୍ୟାସିନୀ ବେଶରେ ସେ ସହର ଛାଡ଼ି ଜଙ୍ଗଲକୁ ଆସିଲା। ସ୍ୱାମୀଙ୍କର ନାମ ଧରି କେବଳ କାନ୍ଦିବାକୁ ଲାଗିଲା। ତାର କାନ୍ଦନା ଶୁଣି ଜଙ୍ଗଲରେ ଥିବା ପଶୁ ପକ୍ଷୀମାନେ ସ୍ତବ୍ଧ ହୋଇଗଲେ। ସମସ୍ତଙ୍କ ମୁଖରେ ସେହି ଗୋଟିଏ କଥା, ରାଜା ପୁଅ ସାନ ଭଉଣୀ ନିକଟରେ ଅବିଶ୍ୱାସ କାମ କଲା। ଏଥୁଅନ୍ତେ ସାନ ଭଉଣୀ କାନ୍ଦି କାନ୍ଦି ଛୋଟ ବଡ଼ କି ଚାରି ପାଞ୍ଚଟି ଜଙ୍ଗଲ ପାର ହୋଇ ଶେଷରେ ଯେଉଁ ଜଙ୍ଗଲରେ ପହଞ୍ଚିଲା, ସେ ଜଙ୍ଗଲ ମଧ୍ୟରେ ଗୋଟିଏ ଆଶ୍ରମ ଥିବାର ଦେଖିଲା। ସେହି ଆଶ୍ରମକୁ ଯାଇ ଦେଖିଲା ଯେ ଆଶ୍ରମରେ ଜଣେ ସନ୍ନ୍ୟାସୀ ବାସ କରୁଅଛନ୍ତି। ସେ ଯାଇ ସନ୍ନ୍ୟାସୀଙ୍କର ପାଦତଳେ ପଡ଼ିଗଲା। ଜଣେ ସ୍ତ୍ରୀ ଲୋକ, ସେ ଏପରି କେଉଁ ବିପଦରେ ପଡ଼ି ଏଠାରେ ଆସି ପହଞ୍ଚିଲା? ଏହି କଥା ଭାବି ଭାବି ସନ୍ନ୍ୟାସୀ ତାକୁ ପାଦତଳୁ ଉଠାଇ ଦେଇ କିଛି ସମୟ ଧ୍ୟାନରେ ବସି ଜାଣିପାରିଲେ, ସେ ରାଜାଙ୍କର ସାନ ପୁଅ ସାନ ରାଜକୁମାର ଏହି ଝିଅଟିକୁ ପରିତ୍ୟାଗ କରି ଚାଲିଯାଇଛି। ବର୍ତ୍ତମାନ ସ୍ୱାମୀଙ୍କୁ ହରାଇ ବିଚାରୀ କାନ୍ଦି କାନ୍ଦି ଏଠାରେ ଆସି ପହଞ୍ଚିଛି। ଏହାପରେ ସନ୍ନ୍ୟାସୀ କହିଲେ, ଝିଅ, ତୋର କଣ ହୋଇଛି ମୋ ଆଗରେ ଖୋଲି କରି କହ। ସନ୍ନ୍ୟାସୀଙ୍କ ମୁଖରୁ ଏପରି କଥା ଶୁଣି ସାନ ଭଉଣୀ ତାର ଜୀବନରେ ଯାହା ଯାହା ଘଟିଗଲା ତାହା ସମସ୍ତ ଗୋଟି ଗୋଟି କରି କହିଲା। ସମସ୍ତ କଥା ଶୁଣିବା ପରେ ସନ୍ନ୍ୟାସୀ କହିଲେ,
ଝିଅଲୋ, ଯେ ତ ମିଛ ମାୟାର ସଂସାର। ଏହି ସଂସାରରେ ଯେତେ ଯିଏ ଜନ୍ମ ହେଲେ ପତି, ପତ୍ନୀ, ପୁତ୍ର, କନ୍ୟା ଏମାନେ କେବଳ ଅଭିନୟ କରିବା ପରି ଗୋଟିଏ ସ୍ଥାନରେ ଥାଇ କିଛି ଦିନ ଆନନ୍ଦ ଓ ଦୁଃଖ ସୁଖ ନେଇ ବଞ୍ଚନ୍ତି। ତା ପରେ ପୁଣି ଯେଉଁଠାରୁ ଆସିଥିଲେ ସେହିଠାକୁ ଚାଲିଯାଆନ୍ତି। ସମସ୍ତେ କ୍ଷଣିକ ଲାଗି ଭାତ ପାଣିରେ ବନ୍ଧା। ତୁ ତ ସହଜେ ଝିଅ। ସଂସାର ବିଷୟରେ ତୋର ବାକି ଧାରଣା ଅଛି। ତୁ କ୍ଷଣିକ ସୁଖରେ ସେ ରଜାର ସାନ ପୁଅକୁ ଭଲ ପାଇ ବସିଲୁ। ତୋର ରୂପ ଯୌବନ ଥିଲା।
ଯାହା ଦ୍ୱାରା ରାଜା ପୁଅ ବାନ୍ଧି ହୋଇ ପଡ଼ିଲା। ଏବେ ତାର ମନ ଛାଡ଼ିଗଲାରୁ ସେ ଚାଲିଗଲା। ଯିଏ ଯେତେ ଦିନକୁ ମନୁଷ୍ୟର ନିଜର ହୋଇ ଆସନ୍ତି, ସେତେ ଦିନ ପାଖରେ ରହନ୍ତି। ତୋ ଭାଗ୍ୟରେ ସେତିକି ସୁଖ ଥିଲା। କପାଳ ଲିଖନ କେ କରିବ ଆନ। ଯାହା ତ ହେବାର କଥା ତାହା ତ ହୋଇଗଲା। ଝିଅ, ଏବେ ତୁ ସେ ସବୁକୁ ଭୁଲିଯା, ସେହି ଈଶ୍ୱରଙ୍କ ପାଦପଦ୍ମରେ ପୂଜା କର। ତାଙ୍କର ନାମ ମନେ ମନେ ସ୍ମରଣ, ଭଜନ କୀର୍ତ୍ତନ କର। ଦେଖିବୁ ସେହିଥରେ ତୋତେ ସ୍ୱର୍ଗର ସୁଖ ମିଳିବ। ସେହିଥିରେ ଶାନ୍ତି, ସୁଖ ସବୁ କିଛି। ତୁ ଏବେ ଏହି ସଂସାରକୁ ଭୁଲିଯା। ଶୁଣ ମା, ମୁଁ ତୋତେ ଗୋଟିଏ କଥା କହୁଛି, ମନ ଦେଇ ଶୁଣ। ସେହି କଥାରୁ ହିଁ ତୁ ତୋର ମଙ୍ଗଳ ରାସ୍ତା ଖୋଜିନେବୁ। ଧର୍ମନଗ୍ର ନାମରେ ଏକ ରାଜ୍ୟ ଥିଲା। ସେହି ରାଜ୍ୟରେ ଜଣେ ରାଜା ଥିଲେ। ତାହାଙ୍କର ନାମ ଥିଲା ଉଗ୍ରସେନ। ରାଜା ଖୁବ୍ ଧାର୍ମିକ ରାଜା ଥିଲେ, ଆଉ ମଧ୍ୟ ସୁବିଚାରକ ଥିଲେ। ପ୍ରଜାମାନେ ଖୁବ୍ ସୁଖ ଶାନ୍ତିରେ ଚଳୁଥାଆନ୍ତି। ସେହି ରାଜାଙ୍କର ଜଣେ ଅତି ପ୍ରିୟ ଚାକର ଥିଲା। ଚାକରର ନାମ ଥିଲା ମଦନ ସୁନ୍ଦର। ରାଜାଙ୍କ ପାଖରେ ଚାକରି ସିନା, ହେଲେ ରାଜା ତାଙ୍କୁ ନିଜର ପୁଅ ଝିଅଙ୍କ ଠାରୁ ଅଧିକ ଆପଣାର କରିଥିଲେ। ନିଜର ଭୋଜନ ସମୟରେ, ବୁଲିବା ସମୟରେ, ଯାତ୍ରା ତୀର୍ଥ ଯିବା ସମୟରେ ମଦନ ସୁନ୍ଦର ନିଶ୍ଚୟ ରାଜାଙ୍କର ସାଥିରେ ଯାଇଥାଏ। ଦିନକର କଥା, ରାଜାଙ୍କର କୌଣସି ଏକ ସ୍ଥାନକୁ ଭ୍ରମଣରେ ଯିବାର ଥାଏ। ରାଜା ତହୁଁ ମଦନ ସୁନ୍ଦରଙ୍କୁ ପାଖକୁ ଡାକି କହିଲେ, ଆରେ ମଦନ ସୁନ୍ଦର, ମୋର ଏକ ସ୍ଥାନକୁ ଭ୍ରମଣରେ ଯିବାର ଅଛି। ତୁମକୁ କିନ୍ତୁ ମୋରେ ଯିବାକୁ ହେବ। ସେଦିନ କିନ୍ତୁ ମଦନ ସୁନ୍ଦରର କୌଣସି ଏକ କାମ ଥିଲା। ରାଜା ଯେତେବେଳେ ତାକୁ ଭ୍ରମଣରେ ଯିବାକୁ କହିଲେ, ସେ ସଙ୍ଗେ ସଙ୍ଗେ ମନା କରି ଦେଇ କହିଲା, ଛାମୁ, ଆଜି କିନ୍ତୁ ଆପଣ ମୋତେ ସେ ଅସୁବିଧାରେ ପକାନ୍ତୁ ନାହିଁ। ଆପଣ କିନ୍ତୁ ଏକା ଏକା ସେହି ଭ୍ରମଣରେ ଯାଆନ୍ତୁ। ଏତେ ଆପଣାର କରିଥିଲେ, ନିଜର ପୁଅ ଝିଅଙ୍କ ଠାରୁ ନିଜର କରିଥିଲେ। ରାଜାଙ୍କର ସମସ୍ତ କାର୍ଯ୍ୟ ବେଳକୁ ମଦନ ସୁନ୍ଦର ଥିଲା। ହେଲେ ଏତେ ଦିନର ମମତାକୁ ଭୁଲିଯାଇ ସେ ଯେତେବେଳେ ରାଜାଙ୍କୁ ମନା କରିଦେଲା, ତହୁଁ ରାଜାଙ୍କର ମନ ବିଗିଡ଼ିଗଲା। ସେ ହଠାତ୍ ତା ଉପରେ ରାଗିଗଲେ। ଆଉ ମଧ୍ୟ କ୍ରୋଧିତ ହୋଇ ଗୋଟାଏ ଛାର ଚାକର ହୋଇ ରାଜାଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରିଦେଲା। ଅବଶ୍ୟ ନୀଚ ଲୋକକୁ ନେଇ ମଥାରେ ବସାଇଲେ ମନୁଷ୍ୟ ତାର ପ୍ରତିଫଳ ଏହିପରି ଭାବରେ ମିଳିଥାଏ। ସଙ୍ଗେ ସଙ୍ଗେ ତାର ପ୍ରତିଶୋଧ ନେବାକୁ ସିଦ୍ଧାନ୍ତ ନେଇ ହୁକୁମ ଦେଲେ ଯେ ମଦନ ସୁନ୍ଦରର ସମସ୍ତ ସମ୍ପତ୍ତିକୁ ଜବତ କର। ତା ମୁଖରେ ଚୁନ କାଳି ଲଗାଇ ରାଜ୍ୟ ସାରା ବୁଲାଅ। ଆଉ ମଧ୍ୟ ତାକୁ ନଣ୍ଡା କରି ଦେଇ ମୋ ରାଜ୍ୟରୁ ବାହାର କରିଦିଅ। ଆଲୋ ମା, ଗୋଟିଏ ଘଣ୍ଟା ଲାଗିଲା ନାହିଁ। ରାଜାଙ୍କର ଆଦେଶକୁ ପାଳନ କରି ସୈନ୍ୟମାନେ ମଦନ ସୁନ୍ଦରକୁ ନେଇ ରାଜ୍ୟର ବାହାରେ ଛାଡ଼ି ଦେଇ ଆସିଲେ। ଦେଖିଲୁ ତ ଝିଅ, ରାଜା ମଦନ ସୁନ୍ଦରକୁ କିପରି ଆପଣାର କରିଥିଲେ। ଏତେ ଆପଣାର କରିଥିଲେ ବୋଲି ତ ସେ ତାର ଫଳ ଭୋଗିବା ସହିତ ନିମକ ହାରାମ ଚାକରକୁ ନେଇ ରାଜ୍ୟ ବାହାରେ ଛାଡ଼ି ଦେଇ ଆସିଲେ। ତେଣୁ ମୋ କଥା ମାନି ତୁ ମା ସେଇ ବେଇମାନ ରାଜାପୁଅର କଥାକୁ ମନ ମଧ୍ୟରୁ ସମ୍ପୂର୍ଣ୍ଣ ଭୁଲିଯାଇ ନିଜ ଘରକୁ ଫେରିଯା। ଆଗରୁ ଯେପରି ସୁଖରେ ଥିଲୁ ସେହିପରି ସୁଖରେ ବଞ୍ଚିବାକୁ ଆରମ୍ଭ କର। ରାଜା ପୁଅ ଲାଗି ତୁ ଏତେ ହନ୍ତସନ୍ତ ହୁଅନା।
ଶାରୀ କହିଲା, ଏକଥା ଶୁଣିଲୁ ତ ଶୁଆ? ସନ୍ନ୍ୟାସୀ ସିନା ସାନ ଭଉଣୀକୁ ଏତେ କଥା ବୁଝାଇଲେ, ସାନ ଭଉଣୀ କଣ ତାହା ବୁଝିଲା ନା ରାଜା ପୁଅକୁ ହୃଦୟ ମଧ୍ୟରୁ ଭୁଲିଲା। ସେ ସେହିପରି ବିରହ ନିଆଁରେ ଜଳିବାକୁ ଲାଗିଲା। ଏତେ କଥା ପରେ ସାନ ଭଉଣୀର ମନ କେଉଁଠାରେ ସ୍ଥିର ହୋଇ ରହିପାରିଲା ନାହିଁ। ସନ୍ନ୍ୟାସୀଙ୍କର କଥା ମଧ୍ୟ ତାର ମନକୁ ଆସିଲା ନାହିଁ। ସାନ ରାଜା ପୁଅକୁ ଛାଡ଼ିଦେଲେ ତାର ଯେ ଏ ସଂସାରରେ କେହି ଆପଣାର ନାହାନ୍ତି, ଏହି କଥା ଭାବି ଭାବି ସାନ ଭଉଣୀ ସନ୍ନ୍ୟାସୀଙ୍କର ଆଶ୍ରମ ପରିତ୍ୟାଗ କଲା। ପୁଣି କାନ୍ଦି କାନ୍ଦି ଅରଣ୍ୟକୁ ପଳାଇଲା। ଜୀବନ ପ୍ରତି ଯାହାର ମୋହ ନାହିଁ, ମମତା ନାହିଁ, ତାର ପୁଣି ଭୟ କାହାକୁ? ଭଗବାନଙ୍କୁ ପାଇବା ଲାଗି ସାଧନାରେ ବସିଥିବା ଯୋଗୀକୁ ତ ବାଘ ଭାଲୁ ହିଂସ୍ରଜନ୍ତୁ ଦେଖିକରି ପଳାଇ ଯାଆନ୍ତି। ସେହିପରି ହୃଦୟ ସାନ ଭଉଣୀର। ତାର ବଞ୍ଚିବାକୁ ହେଲେ ସାନ ରାଜକୁମାର ଦରକାର, ମରିବାକୁ ହେଲେ ସେ ସେହି ସାନ ରାଜା ପୁଅ ଲାଗି ଜୀବନ ହାରିବ। ତେଣୁ ଅରଣ୍ୟର ବାଘ ଭାଲୁଙ୍କ ପରି ହିଂସ୍ର ଜନ୍ତୁମାନଙ୍କ ପ୍ରତି ତାର ଭୟ ନଥାଏ। ସାନ ଭଉଣୀ ସବୁକୁ ତ୍ୟାଗ କରି ଜଙ୍ଗଲରେ ପହଞ୍ଚି ଖାଲି କାନ୍ଦିବାକୁ ଲାଗିଲା। ସେହି ସାନ ଭାଇ ରଜା ପୁଅଙ୍କର ନାମ ଧରି ବାହୁନି ବାହୁନି କାନ୍ଦିବାକୁ ଲାଗିଲା। ମନ ତାର ଆଉ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରିଲା ନାହିଁ। ତହୁଁ ସେ ଚାଲିବାକୁ ଲାଗିଲା। ରାସ୍ତାରେ ଭୋକ ଶୋଷ ହେଲେ ସେ ଆଉ କିଛି ଖାଇଲା ନାହିଁ, କେବଳ ପାଣି ପିଇ ପିଇ ଜୀବନ ବଞ୍ଚାଇଲା। ଏଭଳି ଚାଲୁ ଚାଲୁ ଯାଇ ସେ ଏକ ଅଜଣା ରାଜ୍ୟରେ ପହଞ୍ଚିଲା। ସେହି ରାଜ୍ୟରେ କିଛି ଦିନ ସେ ରହିଲା। ବହୁତ ବୁଝାସୁଝା କଲାରୁ ସେ ଜାଣିବାକୁ ପାଇଲା ଯେ ସେ ଯାହାଙ୍କୁ ଖୋଜୁଥିଲା ସେହି ସାନ ରାଜକୁମାରଙ୍କ ଏହି ରାଜ୍ୟ। କଥାଟି ଜାଣିସାରିବା ପରେ ପେଟ ତାର ପୁରିଗଲା। ମନ ମଧ୍ୟରେ ଅନେକ ବଡ଼ ଆଶା ଆସି ପହଞ୍ଚିଗଲା। ବହୁତ ଦିନ ସେ ତାର ସେହି ପ୍ରିୟ ମନର ମଣିଷକୁ ଦେଖିବାକୁ ଖୋଜୁଥିଲା। ଆଜି ତାର ଆଶା ପୂରଣ ହୋଇଛି। ଏବେ ନିଶ୍ଚୟ ତାଙ୍କୁ ଦେଖା କରିବ। ସେ ତାକୁ ଆପଣାର କରି ନିଅନ୍ତୁ ନ ନିଅନ୍ତୁ, ନିଜର ଜୀବନର ଧନକୁ ନୟନ ପୁରାଇ ଅନ୍ତତଃ ଦେଖି ତ ପାରିବ। ଏହା ଭାବିଲା ସାନ ଭଉଣୀ। ଆଉ ଖାଇବା ପିଇବା ପ୍ରତି ତାର ଧ୍ୟାନ ନାହିଁ। ସେ କେବଳ ଥରେ ଆଖି ପୁରାଇ ଦେଖିନେବ ତାର ଧନ କିପରି ଅଛନ୍ତି, ସୁଖରେ କି ଦୁଃଖରେ, ଆନନ୍ଦରେ କି ନିରାନନ୍ଦରେ, ପ୍ରତିଦିନ ଭଲ କରି ଖିଆପିଆ କରୁଛନ୍ତି ତ। ଏକଥା ସବୁକୁ ମନ ମଧ୍ୟରେ ରଖି ସାନ ଭଉଣୀ ପୁଣି କିଛିଦିନ ସେହି ରାଜ୍ୟ ମଧ୍ୟରେ ବୁଲାବୁଲି କଲା। କାହାକୁ କିଛି ପରିଚୟ ନ ଦେଇ ରାଜ୍ୟର ସବୁ ରାସ୍ତାରେ ସେ ବୁଲି ସାନ ରାଜକୁମାରଙ୍କୁ ଦେଖିବା ଲାଗି ଚେଷ୍ଟା ଚଳାଇଲା। ଦିନକର ଉପର ବେଳା, ସାନ ରାଜକୁମାର ଠିକ୍ ଏହି ସମୟରେ ଉଦ୍ୟାନ ଭ୍ରମଣରେ ଆସୁଛନ୍ତି। ସେ ବେଳାରେ ସାନ ଭଉଣୀ ଆସି ଉଦ୍ୟାନର ବଡ଼ ଫାଟକ ପାଖରେ ବସି ରହିଲା। ସତକୁ ସତ ବିଚାରୀ ଫାଟକ ପାଖରେ ବସିଛି ସାନ ଭଉଣୀ। ସାନ ରାଜକୁମାର ଏକ ଅଶ୍ରେ ଚଢ଼ି ଉଦ୍ୟାନର ଫାଟକ ପାଖରେ ପହଞ୍ଚିଗଲା। ସାଙ୍ଗରେ କେତେ କେଜାଣି ସିପାହୀ ଆଉ ଦେହରକ୍ଷୀ। ତତ୍କ୍ଷଣାତ୍ ସାନ ରାଜକୁମାରଙ୍କୁ ଦେଖି ସାନ ଭଉଣୀ ପଳାଇଗଲା କୁମାରଙ୍କ ପାଖକୁ। ତାଙ୍କର ପାଦ ଦୁଇଟାକୁ ଧରି ପକାଇ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଏ ଦାସୀ ତୁମ ପାଖରେ କେଉଁ ଅପରାଧ କରିଥିଲା? ତୁମେ ଏକାବେଳକେ ତାକୁ ଭୁଲି ପର କରି ଇଆଡ଼େ ଏକା ହୋଇ ରହିଗଲ। ଦିନେ କଣ ଏହି ଦାସୀ କଥା ତୁମର ମନେ ପଡ଼ିଲା ନାହିଁ? ମୁଁ ଦୁଃଖିନୀ ତୁମରି ଲାଗି ଭଉଣୀମାନଙ୍କର ଶତ୍ରୁ ହୋଇଗଲି। ଯେବେଠାରୁ ତୁମେ ମୋତେ ଛାଡ଼ି ଆସିଲଣି, ତୁମକୁ ନ ଦେଖି ମୁଁ ଅନ୍ଧ ହୋଇଗଲିଣି। ସ୍ୱାମୀ, ସତରେ ତୁମକୁ ଏପରି ଆଉ ଥରେ ଦେଖିବି ବୋଲି ମୋର ବିଶ୍ୱାସ ନଥିଲା। ଭଗବାନ କରନ୍ତୁ ତୁମେ କୁଶଳରେ ଥାଅ। ଏତେ ଗୁଡ଼ାଏ ଶ୍ରମ ମୋର ସାର୍ଥକ ହୋଇଗଲା ସ୍ୱାମୀ। ହେ ଶୁଆ, ଏହି ସ୍ୱାମୀ ଶବ୍ଦଟି ସାନ କୁମାରଙ୍କର କାନରେ ପଡ଼ିଯିବାରୁ ସେ ସ୍ତବ୍ଧ ହୋଇଗଲେ। ତାର ଚୁଟି ଧରି ଝିଙ୍କି ଆଣି ଦେଖିବା ବେଳକୁ ସେ ଚାରି ସୈତାନୀ ଭଉଣୀମାନଙ୍କର ଏ ସାନ ଭଉଣୀ ବୋଲି ଜାଣିପାରି ଭାବିବାକୁ ଲାଗିଲେ।
ଆରେ, ଯାକୁ ମାରି ନ ଦେଇ ମୁଁ କେତେ ବଡ଼ ଭୁଲ କଲି। ମୂଳ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପା କଳି। ସେଦିନ ଯାକୁ ମାରିଦେଇ ପଳାଇ ଆସିଥିଲେ ଖୁବ୍ ଭଲ ହୋଇଥାନ୍ତା। ନ ମାରି ଛାଡ଼ି ଆସିବାରୁ ସିନା ସେ ମୋ ରାଜ୍ୟକୁ ପଳାଇ ଆସିଲା। ଏଠାକୁ ସେ ଆସିଲା ନାହିଁ ତ ସେ ମୋ ଜୀବନ ଲାଗି ସାରା ଦିନକୁ କଣ୍ଟା ହେଲା। ନାମ ଯାକୁ ଆଉ ଦୟା କରିବା ଦରକାର ନାହିଁ। ଯା ଲାଗି ଉଚିତ ଦଣ୍ଡର ବ୍ୟବସ୍ଥା କରିବାକୁ ହେବ। ଏହାପରେ ସାନ ରାଜକୁମାର ସିପାହୀମାନଙ୍କୁ ଆଦେଶ ଦେଲେ, ଯେତେ ଶୀଘ୍ର ପାରୁଛ ଏହି ପାଷାଣ୍ଡା ରମଣୀକୁ ବାନ୍ଧି ନେଇ କାରାଗାରର ଅନ୍ଧାରିଆ ସ୍ଥାନରେ ନେଇ ପକାଇ ଦିଅ। ଆସନ୍ତା କାଲି ସକାଳ ହେଲେ ଏହାର ଉଚିତ ବିଚାର ହେବ।
ହେ ଶୁଆ, ସାନ କୁମାରଙ୍କ ଆଦେଶ ପାଇବା ମାତ୍ରେ ସିପାହୀମାନେ ତାକୁ ବାନ୍ଧି ପକାଇଲେ। ସେତେବେଳେ ବିଚାରୀ କେତେ ଯେ ଅନୁନୟ ବିନୟ ନ ହୋଇଛି, କେତେ ଯେ ଆଖିରୁ ଲୁହ ନ ଝରାଇଛି। ହେଲେ ନିଷ୍ଠୁର ସାନ ରାଜକୁମାର ତାର ସମସ୍ତ ଭଲ ପାଇବାକୁ ଭୁଲିଗଲା। ସକାଳ ହେବାରୁ ରାଜା ପୁଅ ଯାଇ ଦିବାନ ଆଗରେ ସବୁ କଥା ବୁଝାଇ କହି ଦେବାରୁ ଦିବାନ କହିଲେ,
ଏଥିଲାଗି ସେ ରମଣୀଙ୍କୁ କି ଦଣ୍ଡ ଦିଆଯିବ ତାହା ମୁଁ ସ୍ଥିର କରିବି। ସାନ ରାଜକୁମାର କହିଲେ, ତୁମେ ପୁଣି କି ବିଚାର କରିବ ଶୁଣେ। ଦିୱାନ କହିଲେ, ତାହା ହେଲେ ମୁଁ ଯାହା କହୁଛି ତାହାକୁ ଶୁଣ। ବିରାଟ ଦେଶ ନାମରେ ଏକ ରାଜ୍ୟ ଥିଲା। ସେ ଦେଶରେ ମୟୂରଜନ ନାମରେ ଜଣେ ରାଜା ଥିଲେ। ସେ ରାଜାଙ୍କ ପାଖରେ ଜଣେ ଯୋଗୀ ମଧ୍ୟ ରହୁଥିଲେ। ଯୋଗୀଟି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ବିଦ୍ୟାରେ ପାରଙ୍ଗମ ଥିଲେ। ଦିନେ ମଣିମାଙ୍କର ଏକ ଦୂର ରାଜ୍ୟକୁ ଜରୁରୀ କାର୍ଯ୍ୟରେ ଯିବାକୁ ଥିଲା। ପୁଣି ଯଥା ଶୀଘ୍ର ଯିବାକୁ ହେବ। ବିଳମ୍ବ କରିଲେ କଥା ସରିଲା। ରାଜା କିପରି ଯିବେ ଶୀଘ୍ର ଚିନ୍ତା କରୁଥାନ୍ତି। ଯୋଗୀ ତାହା ଜାଣିପାରି କହିଲେ, ସେସବୁ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆପଣ ଯାଇ ବିଶ୍ରାମ କରନ୍ତୁ। ରାଜା ଯାଇ ନିଜ ଉଆସରେ ବିଶ୍ରାମ ନେଲେ। ବିଶ୍ରାମ ନେଉ ନେଉ ରାଜାଙ୍କର ଆଖି ଲାଗିଗଲା। ଯୋଗୀ ରାଜାଙ୍କର ସେ ସମୟକୁ ଖୋଜୁଥିଲା। ଏହି ସୁଯୋଗରେ ଯୋଗୀ ବୀର ବେତାଳଙ୍କୁ ଲଗାଇଦେଲା। ବେତାଳମାନେ ରାଜାଙ୍କୁ ନେଇ ତାଙ୍କର ପହଞ୍ଚିବା ସ୍ଥାନରେ ପହଞ୍ଚାଇଦେଲେ। ରାଜାଙ୍କର ଏଥର ନିଦ୍ରା ଭାଙ୍ଗିଲା। ତାଙ୍କର ସ୍ଥାନରେ ପହଞ୍ଚିବା କଥା ସେ ସ୍ଥାନରେ ବାର ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଏବେ ରାଜା ତାଙ୍କର ଯେଉଁ ଯେଉଁ କାର୍ଯ୍ୟ କରିବା କଥା ତାହା ସବୁ ଶୀଘ୍ର ଶୀଘ୍ର ସମାପନ କରିଦେଇ ଭୋଜନ କାର୍ଯ୍ୟ ମଧ୍ୟ ସାରିଦେଲେ। ତାପରେ ଯାଇ କିଛି ସମୟ ବିଶ୍ରାମ ନେଲେ।
ଏଣେ ଯୋଗୀର ବୀର ବେତାଳମାନେ ରାଜାଙ୍କର ବିଶ୍ରାମ ସମୟକୁ ଅପେକ୍ଷା କରିଥିଲେ। ସେ ସଙ୍ଗେ ସଙ୍ଗେ ନ କଲେ ନା ରାଜାଙ୍କର ଶୟନ ଅବସ୍ଥା ଦେଖି ସେଠାରୁ ପୁଣି ଉଠାଇ ନେଇ ଚାଲି ଆସିଲେ। ରାଜା ଏବେ ଦେଖନ୍ତି ତ ସେ ଯାଇଥିବା ସ୍ଥାନରୁ ଆସି ପୁଣି ନିଜର ରାଜବାସରେ ଅଛନ୍ତି। ରାଜା ଏଥର ବିଶ୍ୱାସ କଲେ ଯୋଗୀ ଜଣଙ୍କ ଖୁବ୍ ବଡ଼ ଗୁଣିଆ। ତେଣୁ ଏପରି ଗୁଣିଆକୁ ପାଖରେ ରଖାଇଲେ ନିଜ ଜୀବନ ଲାଗି ଦିନେ ନା ଦିନେ ନିଶ୍ଚୟ ବିପଦ ଆସିବ। ସମୟ ତ ସବୁବେଳେ ସମାନ ଯାଏ ନାହିଁ। କେତେବେଳେ ଯଦି ମୋର ଯୋଗୀ ସହିତ ଅପ୍ରିୟତା ସୃଷ୍ଟି ହେବ, ସେତେବେଳେ ଗୁଣିଆ ତାର କାରନାମା ଦେଖାଇ ମୋତେ ଉଠାଇ ନେଇ ସାଗର ମଧ୍ୟରେ ପକାଇ ଦେବ ନାହିଁ କାହିଁକି? ଏତେ ସବୁ କଥା ଭାବିବା ମଧ୍ୟରେ ଶେଷରେ ରାଜାଙ୍କ ମୁଣ୍ଡରେ ଆସି ଗୋଟେ କଥା ଢୁକିଲା। ସେ ସଙ୍ଗେ ସଙ୍ଗେ ଆଦେଶ ଦେଲେ ଯେ ଏହି ଗୁଣିଆକୁ ନେଇ ଯେତେ ଶୀଘ୍ର ପାରୁଛ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ। ଏ ଗୁଣିଆ ସମାଜର କ୍ଷତି କରିବା ଲାଗି ବଞ୍ଚିଛି। କେତେବେଳେ ସେ କାହାରି ଉପକାର କରିବାକୁ ଯାଇ ଆଉ କାହାର ଭେକାଳ ବୁଡ଼ାଇ ଦେବ। କଥା ସରିବା ପରେ ଦିୱାନ କହିଲା ଯେ ଯାକୁ ମଧ୍ୟ ସେହିପରି ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା ଦରକାର।
ହେ ଶୁଆ, ସାନ ରାଜା ପୁଅଙ୍କର ମନକୁ ମଧ୍ୟ ଦିବାନର ବିଚାର ପାଇଗଲା। ସେ ମଧ୍ୟ ଦିବାଙ୍କ ମତରେ ସହମତ ହେଲେ। କହିଲେ,
ଆପଣ ଯେତେ ଶୀଘ୍ର ପାରୁଛନ୍ତି ବର୍ତ୍ତମାନ ତାକୁ ଜେଲରୁ ଆଣି ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ।
ହେ ଶୁଆ, ଏହାପରେ ଦିନ ସେ ସ୍ଥାନ ଛାଡ଼ିଗଲେ। ତା ପରର କିଛି କ୍ଷଣ ପରେ ସାନ ଭଉଣୀଙ୍କୁ ଫାଶୀ ଦଣ୍ଡ ଭୋଗିବାକୁ ହେଲା। ଏକଥା ଶୁଣିଲୁ ନା ଶୁଆ, ବିଚାରୀ ସାନ ଭଉଣୀ କେତେ ଭଲ ପାଉଥିଲା ରାଜା ପୁଅକୁ, ତାହା ତ ଆଗରୁ ଜାଣିଛୁ। ଶେଷରେ ସେ ଟିକେ ସାନ ରାଜକୁମାରଙ୍କୁ ଦେଖିବାକୁ ଆସିଥିଲା। ଦେଖିଲୁ ତ ତମ ପୁରୁଷ ଜାତିର ଲୋକମାନେ କେଡ଼େ ନିଷ୍ଠୁର।
ଶୁଆ କହିଲା, ମୁଁ ସବୁ ତ ଶୁଣିଲି ସାରି, ଯାହାର ଯାହା ଦଣ୍ଡ ପାଇବା କଥା ସେ ଠିକ୍ ସେହି ଦଣ୍ଡ ପାଇଛି। ଏହା ତ ବିଚାରଯୋଗ୍ୟ କଥା। ତୁ ଏଥରେ ଅଯଥାଟାରେ ଓକିଲାତି କରୁଛୁ। ତାହା ହେଲେ ଶୁଣ, ମୁଁ ତୋତେ ଏହାର ଆଉ ଏକ ଉଦାହରଣ ଦେଉଛି। ସେହିଥିରୁ ଜାଣିପାରିବୁ ଯେ ତୁମ ନାରୀ ଜାତିର ଗୁଣ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡିଓରେ ଶୁଆ ଶାରୀକୁ କେଉଁ କାହାଣୀ କହିବ ତାହା ନିଶ୍ଚୟ ଦେଖିବେ। ହେଲେ ଆପଣ ଜାଣିବେ କିପରି? ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ କରିଦିଅନ୍ତୁ। ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଏ କାହାଣୀ ଜାଣିପାରିବେ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ।